ଆଜି ହଉଥିଲା ଆମ ଗାଁରେ ଦୋଳଯାତ୍ରା। ଆଉ ଦୋଳଯାତ୍ରାରେ କୁନି କୁନି ପିଲାମାନଙ୍କର ଏତେ ବଢିଆ ଷ୍ଟଣ୍ଟ ଦେଖିକିନି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ଖାଲି ସେତିକି ନଥିଲା, ଗାଁ ସାରା ବୁଲି ବୁଲିକିନି ସେମାନେ ଲଉଡି ଖେଳୁଥିଲେ ଆଉ ତା ସାଙ୍ଗରେ ଡିଜେ ମଧ୍ୟ ବାଜୁଥିଲା। ଆମ ଗାଁଟି ହଉଛି ଢେଙ୍କାନାଳ ଜିଲ୍ଲାର ଗୋଟିଏ ଛୋଟିଆ ଗାଁ, ଯାହାର ନାଁ ହଉଛି ମାନପୁର। ଆମ ଗାଁରେ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ବହୁତ ବଢିଆ ଦୋଳଯାତ୍ରା ହଉଛି। ଖାଲି ସେତିକି ନୁହେଁ, ଆମ ଗାଁ ଲଉଡି ଖେଳରେ ସାମିଲ ହୋଇଥିଲେ 180 ପାଖାପାଖି ପିଲା। ଭଲ ଭଲ ଷ୍ଟଣ୍ଟ ଦେଖିବା ପାଇଁ ପ୍ରପର ଟ୍ରେନିଂ ମଧ୍ୟ ତାଙ୍କୁ ଦିଆଯାଉଛି। ତାଙ୍କର ଏଇ ଦୁଃସାହସିକ ଖେଳ ଦେଖିବା ପାଇଁ ପାଖାପାଖି 10,000ରୁ ଅଧିକା ଲୋକ ଆସିଥିଲେ ଆମର ଏଇ ଦୋଳଯାତ୍ରା ଦେଖିବା ପାଇଁ। ଏଇ କୁନି ପିଲା ଦି ଜଣ ରାଧାକୃଷ୍ଣ ବାହାରିଥିଲେ, ବହୁତ କ୍ୟୁଟ ଲାଗୁଥିଲେ ଦି ଜଣ ଯାକ। ତାପରେ ଆସିଲା ଟାଙ୍ଗିଆ ଖେଳ ମାଡ, ଯୋଉଟା କି ଦେଖିକିନି ଆପଣଙ୍କୁ ଜମା ବି ଲାଗିବନି ଯେ ସେମାନେ ଖେଳୁଛନ୍ତି ବୋଲି, ଆପଣଙ୍କୁ ଲାଗିବ ରିଅଲରେ ମାଡ ହଉଛନ୍ତି ବୋଲି। ଖାଲି ସେତିକି ନୁହେଁ ଆଜ୍ଞା, ରାତିରେ ଆମ ଗାଁରେ ଅପେରା ମଧ୍ୟ ହଉଥିଲା, ଯୋଉଟା କି ପୁରାପୁରି ଫ୍ରି ଥିଲା। ଆଉ ଅପେରା ପାର୍ଟିର ନାଁ ଥିଲା ଶକ୍ତିମୟୀ ଗଣନାଟ୍ୟ। ଆମ ଗାଁ ଦୋଳଯାତ୍ରାର ଫୁଲ ବ୍ଲଗ ଆମ ୟୁଟ୍ୟୁବ ଚ୍ୟାନେଲରେ ଆସିବ, ସେଇଠି ଯାଇକିନି ଆପଣମାନେ ଦେଖିପାରିବେ। ଖେଳ ସରିଲା ପରେ ସମସ୍ତଙ୍କୁ ଟ୍ରଫି ଦିଆଗଲା। ଭିଡିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ରାଧା ମାଧବ।